ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତା ୟୁୟୁତ୍ସବଃ ମାମକାଃ ପାଣ୍ଡବଶ୍ଚୈବ କିମକୁର୍ବତ ସଞ୍ଜୟ।
ଭଗବାନ ସବୁବେଳେ ଜୀବର କଲ୍ୟାଣ ଚାହାନ୍ତି। ଭଗବାନ ସବୁବେଳେ ଜୀବକୁ ନିଜ ଆଡ଼କୁ ଆକର୍ଷିତ କରନ୍ତି, କିନ୍ତୁ ଜୀବ ବୁଝିପାରେନି। ଜୀବ ସବୁବେଳେ ମାୟା ମୋହରେ ପଡ଼େ। ଭଗବାନ କିଛି ଚାହାନ୍ତି, ଚାହାନ୍ତି ଟିକେ ଭକ୍ତି, ଟିକେ ପ୍ରୀତି, ଟିକେ ପ୍ରେମ, ଟିକେ ଆନ୍ତରିକତା, ଟିକେ ଭାବ। ଏଇଟା ଯେ ଭଗବାନଙ୍କର ଅଭାବ ରହିଛି ସେ କଥା ନୁହେଁ, ଏଇଟା ହଉଛି ଭଗବାନଙ୍କର ଲୀଳା। ମା ବାପା କେବେ ବି ସନ୍ତାନର କଲ୍ୟାଣ ଚାହେଁନି, ସବୁବେଳେ ସନ୍ତାନକୁ ଭଲ ବାଟରେ ଯିବା ପାଇଁ ଉପଦେଶ ଦିଅନ୍ତି ବାପା ମା। ସବୁବେଳେ ବାପା ମାଙ୍କର ଇଚ୍ଛା ସନ୍ତାନ ସବୁବେଳେ ମୋତେ ଭଲ ପାଉ ଆଉ ଭଲ ବାଟରେ ରହୁ, ତାର କଲ୍ୟାଣ ହିଁ କଲ୍ୟାଣ ହଉ। ବାପା ମା ସବୁବେଳେ ସନ୍ତାନର ସୁଖ ଦେଖନ୍ତି, ଆନନ୍ଦ ଦେଖନ୍ତି, ସମୃଦ୍ଧି ଦେଖନ୍ତି। ଭଗବାନଙ୍କର ଏଇ ଜଗତ ହେଉଛି ସନ୍ତାନ, ଏ ଜୀବ ଜଗତ ହେଉଛି ତାଙ୍କର ସନ୍ତାନ। ସିଏ କେବେ ହେଲେ ଅକଲ୍ୟାଣ ଦେଖିପାରିବେ ନାହିଁ। ସେଥିପାଇଁ ଭଗବାନ ଏ ମନବୁଦ୍ଧି ଉପରେ ଗୁରୁତ୍ୱ ଦେଇଛନ୍ତି। ଜୀବ ରୂପୀ ଅର୍ଜୁନ, ତୁ ତ ମନଟାକୁ ଆଉ ବୁଦ୍ଧିଟାକୁ ଏ ଯୋଡ଼ିଏ ଜିନିଷକୁ ଦେଇଦେ ବାସ୍। ଏ କଥା ଗୀତାର ଛତ୍ରେ ଛତ୍ରେ କହିଛନ୍ତି ଅର୍ଜୁନକୁ ଭଗବାନ। କେବଳ ଯେ ଏଇ ଅଷ୍ଟମ ଶ୍ଲୋକରେ ଦ୍ୱାଦଶ ଅଧ୍ୟାୟରେ କହିଛନ୍ତି ମଯ୍ୟେବ ମନ ଆଧତ୍ସ୍ୱ ମୟି ବୁଦ୍ଧିଂ ନିବେଶୟ, ତ ମନଟାକୁ ମୋ ପାଖରେ ଆଧତ୍ସ୍ୱ, ବୁଦ୍ଧିକୁ ନିବେଶୟ, ଏକଥା ନୁହେଁ। ସବୁ ଅଧ୍ୟାୟରେ ପ୍ରାୟତଃ କହିଛନ୍ତି ମଜ୍ଜୀବ ମନ ଆଧତ୍ସ୍ୱ ମୟି ବୁଦ୍ଧିଂ ନିବେଶୟ। ବାରମ୍ବାର ଏଇ ଗୋଟେ କଥା ଉପରେ ଗୁରୁତ୍ୱ ଦେଇଛନ୍ତି ଭଗବାନ। ହେଲେ ଜୀବ ସେ କଥା ବୁଝୁନି। ଅର୍ଜୁନ ରୂପୀ ଜୀବ, ଏ ଜୀବ ଜଗତ ବୁଝୁନି ସେ କଥା। ସେ ମନଟାକୁ ପ୍ରକୃତିସ୍ଥ କରିଦଉଛି, ଇନ୍ଦ୍ରିୟ ଲାଳସାରେ ବଶବର୍ତ୍ତୀ ହେଇଯାଉଛି। ଭଗବାନ ଶ୍ରୀମଦ ଭଗବତ ଗୀତାର ସପ୍ତମ ଅଧ୍ୟାୟର ପ୍ରାରମ୍ଭରେ କହିଛନ୍ତି ମଜ୍ୟାସକ୍ତ ମନଃ ପାର୍ଥ, ହେ ପାର୍ଥ, ତୋର ମନଟାକୁ ମୋ ପାଖରେ ଆସକ୍ତ କରିଦେ। ପୁଣି ନବମ ଅଧ୍ୟାୟର 34 ଶ୍ଲୋକ, ଅଷ୍ଟାଦଶ ଅଧ୍ୟାୟର 65 ଶ୍ଲୋକରେ ଭଗବାନ କହିଛନ୍ତି ମନ ମନା ଭବ ମଦ ଭକ୍ତୋ ମଦ ଯାଜି ମାଙ୍ଗ ନମସ୍କୁରୁ। ଶ୍ରୀମଦ ଭଗବତ ଗୀତାରେ ଏଇ ଯୋଉ ବାକ୍ୟ ଦିଥର ଭଗବାନ କହିଛନ୍ତି, ନବମ ଅଧ୍ୟାୟରେ ଆଉ ଅଷ୍ଟାଦଶ ଅଧ୍ୟାୟରେ, ମନ ମନା ଭବ, ତୁମ ମନଟାକୁ ମତେ ଦେଇଦେ, ମନ ମୋ ପାଖରେ ନିଯୁକ୍ତ କରିଦେ, ମନଟାକୁ ମୋ ପାଖରେ ସଂଯୁକ୍ତ କରିଦେ, ତ ମନ ଭିତରେ ମତେ ଟିକେ ସ୍ଥାନ ଦେ, ତ ହୃଦୟ ଭିତରେ ମତେ ଟିକେ ଚିନ୍ତା କର। ଏତିକି କଥା ବାରମ୍ବାର କହୁଛନ୍ତି। ଯୋଉ କଥା ବାରମ୍ବାର କୁହାଯାଏ ଶାସ୍ତ୍ରରେ, ସେ କଥାର ଗୁରୁତ୍ୱ ଅଧିକ। ସପ୍ତମ ଅଧ୍ୟାୟରେ କହିଥିଲେ ପ୍ରଥମ ଶ୍ଲୋକରେ, ନବମ ଅଧ୍ୟାୟରେ କହିଲେ 34 ଶ୍ଲୋକରେ ଏବଂ 18 ଅଧ୍ୟାୟରେ କହିଲେ 65 ଶ୍ଲୋକରେ। ଏ ଗୋଟିଏ କଥା, ମନକୁ ବୁଦ୍ଧିକୁ ମୋ ପାଖରେ ନିଯୁକ୍ତ କର। ପୁଣି 18 ଅଧ୍ୟାୟର 97 ଶ୍ଲୋକ, 57 ଶ୍ଲୋକରେ, 18 ଅଧ୍ୟାୟର 57 ଶ୍ଲୋକରେ ଭଗବାନ କହୁଛନ୍ତି ମଚ୍ଚିତ ସତତଂ ଭବ, ମଚ୍ଚିତ ମଦଗତ ପ୍ରାଣ ହେଇଯା, ମଦାଶ୍ରୟରେ ରହ, ତୋର ଚିତ୍ତଟାକୁ ବା ମନଟାକୁ ମତେ ଦେଇଦେ। ପୁଣି ଉକ୍ତ ଅଧ୍ୟାୟର ପ୍ରଥମେ ଭଗବାନ ଅର୍ଜୁନଙ୍କର ଉତ୍ତର ଦେବାକୁ ଯାଇ କହିଛନ୍ତି, ମଯ୍ୟାବେଶ୍ୟ ମନୋ ଯେ ମାଂ ନିତ୍ୟ ଯୁକ୍ତା ଉପାସତେ। ହେ ଅର୍ଜୁନ, ଯିଏ ମନଟାକୁ ମୋ ପାଖରେ ନିବେଶ କରିକି ନିତ୍ୟ ନିରନ୍ତର ମୋର ଉପାସନା କରେ, ସେଇ ମୋର ମତରେ ଶ୍ରେଷ୍ଠ, ସେଇ ମୋର ଶ୍ରେଷ୍ଠ ଯୋଗୀ, ସେ ହେଉଛି ସର୍ବଶ୍ରେଷ୍ଠ ସାଧକ। ମନ ବହୁତ ଗୁରୁତ୍ୱପୂର୍ଣ୍ଣ ତତ୍ତ୍ୱ। ବାରମ୍ବାର ଭଗବାନ କହୁଛନ୍ତି ଗୋଟିଏ କଥା করে ଯିବ, ତୁ ଏ କଥାକୁ ମାନିଯା, ତୋର ସୁଖ ପାଇଁ, ତୋର ଆନନ୍ଦ ପାଇଁ, ତୋର ବିକାଶ ପାଇଁ, ତୋର ଆତ୍ମିକ କଲ୍ୟାଣ ପାଇଁ ମୁଁ ଏ କଥା କହୁଛି, ତୁ ବୁଝୁନି କାହିଁକି? ଭଗବାନ ଏକାଦଶ ସ୍କନ୍ଦରେ 14 ଅଧ୍ୟାୟର 27 ଶ୍ଲୋକରେ ଶ୍ରୀମଦ ଭାଗବତରେ କହିଛନ୍ତି ବହୁତ ସୁନ୍ଦର କଥା, ଅତ୍ୟନ୍ତ ସୁନ୍ଦର କଥା ଭାଗବତରେ କହୁଛନ୍ତି। ଏଇ କଥାକୁ ଯିଏ ଚିନ୍ତା କରିବ, ମାନିବ, ପାଳନ କରିବ, ତା ଜୀବନ ଧନ୍ୟ ହେଇଯିବ। ବିଷୟାନ ଧ୍ୟାୟତଶ୍ଚିତ୍ତଂ ବିଷୟେଷୁ ବିସଜ୍ଜତେ, ମାମନୁସ୍ମରତଶ୍ଚିତ୍ତଂ ମଜ୍ଜେବ ପ୍ରବିଲୀୟତେ। ଯେଉଁମାନେ ବିଷୟକୁ ଚିନ୍ତା କରନ୍ତି, ମୁଁ ପ୍ରଥମେ କହିଛି ଏଇ ଶ୍ଲୋକ ଆଲୋଚନାର ପ୍ରଥମେ, ରୂପ, ରସ, ଗନ୍ଧ, ଶବ୍ଦ, ସ୍ପର୍ଶାଦି ବିଷୟକୁ ଯେଉଁମାନେ ଚିନ୍ତା କରନ୍ତି, ଏଇ ବିଷୟ ଚିନ୍ତା କରୁଥିବା ଲୋକମାନେ ଶେଷରେ ଏ ବିଷୟରେ, ବିଷୟ ରୂପକ ବିଷରେ ନିମଜ୍ଜିତ ହେଇଯାନ୍ତି। ବିଷୟା ବିଷ ଗର୍ତ୍ତରେ ମାତି ଅନବରତରେ, ଜଣେ କବି ଲେଖିଥିଲେ। ତେଣୁ ବିଷୟାନ ଧ୍ୟାୟତ ସ୍ଥିତଂ ବିଷୟେଷୁ ବିସଜ୍ଜତେ, ସେଇଥିରେ ଲିପ୍ତ ହେଇଯାଏ, ବାରମ୍ବାର ଜନ୍ମ ହୁଏ, ବାରମ୍ବାର ଜନନୀ ଜଠରକୁ ଆସେ ବାରମ୍ବାର। କିନ୍ତୁ ମାମନୁସ୍ମରତ ଚିତ୍ତଂ ମଜ୍ଜେବ ପ୍ରବିଲୀୟତେ, ଯାହାର ଚିତ୍ତଟାକୁ ମତେ ଦେଇଦିଏ, ମୋ କଥା ଯିଏ ଚିନ୍ତା କରେ, ସେ ମୋ ପାଖରେ ବିଲୀନ ହେଇଯାଏ, ମୋ ପାଖରେ ସ୍ଥାନ ପାଏ, ମୋର ହେଇଯାଏ, ମୋ ଧାମରେ ରୁହେ, ସେ ଏକାନ୍ତ ମୋର ଆପଣାର ହେଇଯାଏ। ଭକ୍ତି ମାର୍ଗର ସବୁଠୁ ବଡ କଥା ହଉଛି ମନକୁ ଭଗବାନଙ୍କୁ ଦେଇଦବା। ଭକ୍ତି ମାର୍ଗର ସବୁଠୁ ବଡ କଥା ହଉଛି ମନ, ବୁଦ୍ଧି, ଚିତ୍ତ, ଅହଂଭାବ ସବୁ ହିଁ ଭଗବାନଙ୍କର ଶ୍ରୀଚରଣରେ ଅର୍ପଣ କରିଦବା। ବାସ୍, ଦେଖନ୍ତୁ, ଏ ଅଧ୍ୟାୟର ଆରମ୍ଭ ହେଇଛି ଜ୍ଞାନ ଆଉ ଭକ୍ତି, ସାକାର ଆଉ ନିରାକାର, ଜ୍ଞାନ ଆଉ ଭକ୍ତି। ଜ୍ଞାନ ସବୁବେଳେ ଗୋଟିଏ କଥା ଚାହେଁ, ସମ ଦୁଃଖ ସୁଖ ସ୍ୱସ୍ଥ। ଜ୍ଞାନ ଚାହେଁ ଚିତ୍ତର ସମତା। ଯୁଗ ସିଦ୍ଧି ହେଉଛି ସୁଖରେ ଯେପରି, ଦୁଃଖରେ ସେହିପରି। ସୁଖ ଦୁଃଖ, ଲାଭା ଲାଭ, ଜୟା, ଏଇ ଯୋଉ ସମତ୍ୱ ଭାବ, ସମତ୍ୱଂ ଯୋଗ ଉଚ୍ୟତେ, ଗୀତାରେ କୁହାଯାଇଛି। ଯୋଗସ୍ଥ କୁରୁ କର୍ମାଣି ସଙ୍ଗଂ ତ୍ୟକ୍ତ୍ୱା ଧନଞ୍ଜୟ, ସିଦ୍ଧ୍ୟା ସିଦ୍ଧ୍ୟୋ ସମଭୂତ୍ୱା ସମତ୍ୱଂ ଯୋଗ ଉଚ୍ୟତେ। ଏଇ ଯୋଉ ସିଦ୍ଧି ଅସିଦ୍ଧି କି ସମାନ ଜ୍ଞାନ କରିବା, ଏଇ ସମତ୍ୱ ଭାବନା ହିଁ ଯୋଗ। ତେଣୁ ମନର ସମତ୍ୱ ଭାବନା ହିଁ ଜ୍ଞାନ ମାର୍ଗର ସାଧନାର ସିଦ୍ଧି। କିନ୍ତୁ ଭକ୍ତି ମାର୍ଗ କଣ ନା ନିବସିଷ୍ୟସି ମଜ୍ଜେବ। ଭକ୍ତର ପରିଣାମ ହଉଛି ମୋ ପାଖରେ ତୁମେ ରହିବ, ମୋ ପରମ ଧାମରେ ତୁମେ ରହିବ। ଯୋଉ ଧାମକୁ ଗଲେ ଆଉ କେହି ଫେରେ ନାହିଁ, ସେଇ ଧାମରେ ରହିବ। ଯଦ୍ ଗତ୍ୱା ନ ନିବର୍ତ୍ତନ୍ତେ ତଦ୍ଧାମଂ ପରମଂ ମମ। ଯୋଉଠିକି ଗଲେ ମଣିଷ ଆଉ ଫେରି ଆସେନି, ଜୀବ ଆଉ ଫେରି ଆସେନି, ସେ ହଉଛି ମୋର ଧାମ। ତେଣୁ ସେଇ ମୋରି ଧାମକୁ ତୁ ଯିବା ପାଇଁ ସଦା ସର୍ବଦା ଚେଷ୍ଟା କର। ଯେତେବେଳେ ଏଇ ଭାବ ଆସିଯିବ, ଷଷ୍ଠ ଅଧ୍ୟାୟ ଧ୍ୟାନ ଯୁଗରେ ଶେଷରେ, ଷଷ୍ଠ ଅଧ୍ୟାୟର ଶେଷରେ କହିଛନ୍ତି ଭକ୍ତି ଯୁଗ ହିଁ ଶ୍ରେଷ୍ଠ। ତା ପୂର୍ବରୁ ଷଷ୍ଠ ଅଧ୍ୟାୟର 30 ଶ୍ଲୋକରେ ଭଗବାନ କହିଛନ୍ତି ଅର୍ଜୁନକୁ, ଅର୍ଜୁନ, ଯୋ ମାଂ ପଶ୍ୟତି ସର୍ବତ୍ର ସର୍ବଂ ଚ ମୟି ପଶ୍ୟତି ତସ୍ୟାହଂ ନ ପ୍ରଣଶ୍ୟାମି ସ ଚ ମେ ନ ପ୍ରଣଶ୍ୟତି, ସ ଚ ମେ ନ ପ୍ରଣଶ୍ୟତି। ଯିଏ ମତେ ସବୁ ସ୍ଥାନରେ ଦେଖିପାରେ, ସର୍ବତ୍ର ଦେଖିପାରେ ଏବଂ ମୋ ଭିତରେ ସମସ୍ତଙ୍କୁ ଦେଖିପାରେ, ନା ମତେ ସେ ଅଦୃଶ୍ୟ ହୁଏ ନା ମୁଁ ତାକୁ ଅଦୃଶ୍ୟ ହୁଏ। ଆମର ସାଧର୍ମ୍ୟ ହେଇଯାଏ, ତାଦାତ୍ମ୍ୟ ହେଇଯାଏ। ଏହା ହିଁ ଭକ୍ତିର ଚରମ ଗତି। ଯେଣେ ଚାହିଁଲେ ତେଣେ ସେହି ଦିଶେ, ଚକ୍ଷୁ ବୁଜିଲେ ହୃଦୟ ପ୍ରକାଶେ, ନିଦ୍ରା ହୋଇଲେ ସପନେ ଦେଖଇ। ଏ ଯୋଉ ପ୍ରେମର ଭାଷା, ଏ ଯୋଉ ଭକ୍ତିର କଥା। ତେଣୁ ଅଷ୍ଟମ ଶ୍ଲୋକରେ ଭଗବାନ ମନ ଆଉ ବୁଦ୍ଧିକୁ ନିବେଶ କରିବା ପାଇଁ କହୁଛନ୍ତି, ମଜ୍ଜେବ ମନ ଅଦ୍ୱତ୍ସ ମୟି ବୁଦ୍ଧିଂ ନିବେଶୟ ନିବସିଷ୍ୟସି ମଜ୍ଜେବ ଅତ ଊର୍ଦ୍ଧ୍ୱଂ ନ ସଂଶୟ। ତୁ ଯେତେବେଳେ ଉର୍ଦ୍ଧ୍ୱକୁ ଯିବୁ, ଉର୍ଦ୍ଧ୍ୱକୁ ଯିବୁ, ମୋରି ପାଖରେ ଯାଇ ପହଞ୍ଚି ପାଖେ ଯିବୁ, ମୋରି ପରମ ଧାମରେ ରହିବୁ, ମୋର ହେଇକି ରହିଯିବୁ। ସାଲୋକ୍ୟ, ସାରୂପ୍ୟ, ସାନ୍ନିଧ୍ୟ, ଶାସ୍ତି ଇତ୍ୟାଦି ଏଇ ମୁକ୍ତିରୁ ଗୋଟିଏ ମୁକ୍ତିର ଅଧିକାରୀ ତୁ ହବୁ। ତୋର ନିଜ ସ୍ୱରୂପରେ ମୋ ପାଖରେ ରହିବୁ, ଆନନ୍ଦରେ ରହିବୁ, ଶାନ୍ତିରେ ରହିବୁ। ଆଉ ତତେ ଏ ସଂସାରର ଶାରୀରିକ ଯନ୍ତ୍ରଣା, ମାନସିକ ଯନ୍ତ୍ରଣା, ଦୁଃଖ କିଛି ଉପଭୋଗ କରିବା ପାଇଁ ପଡ଼ିବନି। ସୁଖ ହିଁ ସୁଖ, ଆନନ୍ଦ ହିଁ ଆନନ୍ଦ, ଶାନ୍ତି ହିଁ ଶାନ୍ତି।
ॐ मङ्गलम् ओंकार मङ्गलम् गुरु मङ्गलम्।